କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ରହୁଥିବା ଜଣେ ଡାକ୍ତର ମହୋଦୟ ସହରରେ ଥିବା କିଛି ଅସହାୟମାନଙ୍କୁ ସାହାଯ୍ୟ କରିବାକୁ ମନ ବଳାଇଥିଲେ। ଟିମ୍ ହ୍ୟୁମାନିଟି କନ୍ଧମାଳର କାର୍ଯ୍ୟକ୍ରମ ଜାଣି ସେ ଟିମ୍ ଆବାହକ ଭି ଲୋକନାଥ ରାଜୁଙ୍କୁ ସହଯୋଗ ଲୋଡ଼ିଥିଲେ। ଟିମ୍ ସଦସ୍ୟ ସଦସ୍ୟା ଡାକ୍ତର ମହୋଦୟ ଦେଇଥିବା କିଛି ଶୀତବସ୍ତ୍ର, କପଡ଼ା ଏବଂ କିଛି ବାସନ ସାମଗ୍ରୀ ସହରରେ ଥିବା ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଜଣେ ଡାକ୍ତର ହେବା ସହ ସମାଜ ପାଇଁ ଏଭଳି ମନୋଭାବନା, ଚିନ୍ତାଧାରା ଏକ ପ୍ରଶଂସନୀୟ କାର୍ଯ୍ୟ। ସେ ଟିମ୍ ହ୍ୟୁମାନିଟି କନ୍ଧମାଳ ସହ ଯୋଗାଯୋଗ କରି ସାହାଯ୍ୟ ଲୋଡ଼ିଥିଲେ। ଟିମ୍ ହ୍ୟୁମାନିଟି କନ୍ଧମାଳ ପରିବାର ତରଫରୁ ସେ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।